ସାଙ୍ଗମାନେ ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଶ୍ରୀକୃଷ୍ଣଙ୍କ ଦୟାରୁ ଭଲରେ ଥିବେ। ଆଜି ଆମ ଘରକୁ ଆସିଛନ୍ତି ନାଥପତି ନାଥ ଗୋପୀନାଥ ଠାକୁର। ଆପଣ ଦେଖନ୍ତୁ, ଦୋଳ ପୂର୍ଣ୍ଣିମାରେ ଆମର ଏଇଭଳି ଠାକୁର ଘରକୁ ଆସନ୍ତି। ଆପଣମାନେ ଦେଖନ୍ତୁ, ଏଇଠି ଏଇ ଦୋଳ ପର୍ବରେ ଗଉଡ଼ ପୁଅମାନେ କାନ୍ଧରେ ବୁହାଇ ବୋହି ଠାକୁରଙ୍କୁ ନେଇକି ଆସନ୍ତି ପ୍ରତି ଘରକୁ। ଆଉ ତା ସାଙ୍ଗରେ ଛତା, ବାଣ, ବାଜା ମଧ୍ୟ ସମସ୍ତେ ନେଇକି ଆସନ୍ତି। ଆଉ ବ୍ରାହ୍ମଣ ନନା ବି ମଧ୍ୟ ତାଙ୍କ ସହିତ ଆସନ୍ତି। ଆସି ପୂଜା କରିବା ସହିତ ହସ ଉଲ୍ଲାସରେ ଦୋଳ ପର୍ବକୁ ଆମେମାନେ ସମସ୍ତେ ମିଶି ପାଳନ କରିଥାଉ। ଠାକୁର ଆସି ଆମ ଦାଣ୍ଡରେ ବସିବା ପରେ ତାପରେ ମୋ ସାନ ବୋଉ ଆସି ଧୂପ ଦୀପ ଲଗାଉଛନ୍ତି। ଏବେ ସମସ୍ତେ ଘରୁ ଆସି ଠାକୁରଙ୍କୁ ପ୍ରଣାମ କରିବେ ଆଉ ତାପରେ ନନା ଆସି ପୂଜା କରିବେ। ଚାଲନ୍ତୁ ସାଙ୍ଗମାନେ, ଏବେ ଆମେ କରିବା ରାଧାକୃଷ୍ଣଙ୍କର ଦର୍ଶନ। ପ୍ରଭୁ ଦର୍ଶନ କରି ଆପଣମାନେ ଆପଣ ନମସ୍କାର କରିନିଅନ୍ତୁ। ଦେଖନ୍ତୁ, ମଉସା ଜଣକ କେତେ ଖରାରେ ଭଗବାନଙ୍କ ପାଖରେ ବାଜା ବାଣ ସବୁ ଫୁଟାଉଛନ୍ତି। ତାପରେ ଦେଖନ୍ତୁ, ଏବେ ନନା ଆସିଗଲେ ପୂଜା କରିବା ପାଇଁ। ଆଉ ଏଠି ମୋ ଧନୁଆ ଭଉଣୀ ଆଉ ମୋ ବୋଉ, ମୋ ସାନ ବୋଉ ଆଉ ମୋ ଭାଇ ବି ଏବେ ଆସିବ। ସମସ୍ତେ ଏକାଠି ହେଇଛନ୍ତି, ଏବେ ଭଗବାନଙ୍କ ଦର୍ଶନ କରୁଛନ୍ତି। ତ ସାଙ୍ଗମାନେ, ଏଥର ଦେଖନ୍ତୁ, ପ୍ରସାଦ ସେବନ ଷ୍ଟାର୍ଟ ହେଇଗଲାଣି। ତାପରେ ପ୍ରସାଦ ସମସ୍ତଙ୍କୁ ବଣ୍ଟନ ହେଉଛି।
ପଠାଣ ହଉନି ଭବିଷ୍ୟତରେ ଗାଡ଼ି କାହିଁ ରଖିଛି? ଆଉ ଯୋଉଟା ଦୋଳ ବ୍ରାହ୍ମଣ।
ତ ସାଙ୍ଗମାନେ, ଏଥର ଆଶୀର୍ବାଦ ପାଇଲା ପରେ ନନାଙ୍କ ଠାରୁ ବା ଭଗବାନଙ୍କ ଠାରୁ, ତାପରେ ଆମେ ଠାକୁରଙ୍କୁ ଏଥର ବିଦାୟ ଦେଉଛୁ। ଦୁଇ ଭାଇ ମିଶି କାନ୍ଧରେ ବୁହାଇ ବୁହାଇ ଠାକୁରଙ୍କୁ ନେଇ ଛାଡ଼ିକି ଆସିବୁ। ଏହିପରି ଆମ ଘରକୁ ପ୍ରଭୁ ଶ୍ରୀକୃଷ୍ଣଙ୍କର ଆଗମନ ହୁଏ ଦୋଳର ପର୍ବର। ଏହି ହୋଲି ପର୍ବରେ ଆମମାନଙ୍କ ଲାଇଫରେ ପୁରା ଭଗବାନ ଆସି ଆଶୀର୍ବାଦ ଦେଇ ଆମ ଲାଇଫକୁ ଆହୁରି ଉଜ୍ଜଳ କରନ୍ତି। ପ୍ରଭୁଙ୍କୁ ଚାଲନ୍ତୁ ଦର୍ଶନ, ଶେଷ ଦର୍ଶନ କରି ଶେଷରେ ବିଦାୟ ଦେଲୁ ଆମେ ଆମ ଘରୁ। ସାଙ୍ଗମାନେ, ଭିଡ଼ିଓଟି ଆମର କେମିତି ଲାଗିଲା ଆପଣ ନିଶ୍ଚିନ୍ତ ଜଣାଇବେ। ସାଙ୍ଗମାନେ, ଆମର ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ନିହାତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ଲାଇକ୍ ଆଉ ସେୟାର ମଧ୍ୟ କରିନେବେ। Thank you.